ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼ ଗ୍ରାମ ପଞ୍ଚାୟତ ଠାରେ ଏକ ନୂତନ ସାପ୍ତାହିକ ହାଟ ଆରମ୍ଭ ହୋଇଛି। ବଉଳିଗଡ଼ ଗ୍ରାମ ପଞ୍ଚାୟତ ସହିତ ଆଖପାଖ ପଞ୍ଚାୟତ ଅରାଟ, ପୁରିକିଆ, ଜୁହାରପୁର, ତୁଳସୀପାଳ, ଗଡ଼ସନ୍ଧି ଲୋକମାନେ ଉପକୃତ ହେବେ। ପୂର୍ବରୁ ଏ ଅଞ୍ଚଳର ଲୋକମାନେ ବଅଁରପାଳ, ଅନୁଗୁଳ ଓ ମଇଧରପୁର ହାଟକୁ ପରିବା ପାଇଁ ଆସିଥାନ୍ତି। ନୂତନ ହାଟ ଆରମ୍ଭ ହୋଇଥିବାରୁ ବଉଳିଗଡ଼ ପଞ୍ଚାୟତ ଲୋକମାନେ ବହୁତ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଅନୁଗୁଳ ଜିଲ୍ଲାରୁ ଓ ଜିଲ୍ଲା ବାହାରୁ ଆଖପାଖରେ ଥିବା ଛୋଟ ବଡ଼ ବେପାରୀ ଆସି ତାଙ୍କର ସମସ୍ତ ପ୍ରକାରର ଜିନିଷ ବିକ୍ରି କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ ବଅଁରପାଳ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ନାଥ। ସମ୍ମାନୀୟ ଅତିଥି ଭାବେ ବଅଁରପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଏଲିଜା ମିଶ୍ର, ସହକାରୀ ଯନ୍ତ୍ରୀ ଗୌତମ ନାୟକ, କନିଷ୍ଠ ଯନ୍ତ୍ରୀ ସତ୍ୟଭାମା ନାୟକ, ପିଓ ଓ ଦୀନବନ୍ଧୁ ସାହୁ ଓ ଜିଆର୍ଏସ୍ ସୁଧୀର ବାରିକ ଯୋଗ ଦେଇଥିଲେ। ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଅମରେନ୍ଦ୍ର ଗଡ଼ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଓ ତାଙ୍କ ସହିତ ଗ୍ରାମର ସମିତି ସଭ୍ୟ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଓ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଯେମିତିକି ଆଗରୁ କହିଛି ଯେ ହାଟ ହେଉଛି ଗ୍ରାମାଞ୍ଚଳର ବିଜନେସ୍ର ଗୋଟେ ମେନ୍ ସେଣ୍ଟର, ଯେଉଁଠିକି ପାଖ ଆଖର ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହୁଅନ୍ତି। ତାଙ୍କର ଆବଶ୍ୟକତା ଯାହା ଥାଏ ସେଥିରେ ତାକୁ କିଣିକି ଟିକେ ଶସ୍ତାରେ ମିଳେ, ତେଣୁ ପୂରଣ କରନ୍ତି। ପ୍ଲସ୍ ନିଜର ଯାହା ସେମାନେ ଉତ୍ପାଦନ କରନ୍ତି ତାକୁ ମଧ୍ୟ ଟିକେ ସୁଲଭ ରେଟ୍ରେ ବିକନ୍ତି। ଫଳରେ ଦେନ୍ ଟ୍ରାଞ୍ଜାକ୍ସନ୍ ହୁଏ, ଆଉ ଟ୍ରାଞ୍ଜାକ୍ସନ୍ ହେଲେ ହିଁ ଇକୋନୋମି ଷ୍ଟ୍ରେନ୍ଥ ମାନେ ଷ୍ଟ୍ରେନ୍ଥେନ୍ ହୁଏ। ତେଣୁ ରୁରାଲ୍ ହାଟ ବା ଯେଉଁ ଗ୍ରାମାଞ୍ଚଳରେ ହାଟ ଗ୍ରାମାଞ୍ଚଳର ମାନେ ଆର୍ଥିକ ଅଭିବୃଦ୍ଧିରେ ନିହାତି ସାହାଯ୍ୟ କରିବ ଲୋକମାନଙ୍କୁ। ପ୍ଲସ୍ ସେଠିକାର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଦୂର ଦୂରକୁ ଯାଇପାରୁନାହାନ୍ତି, ଅନୁଗୁଳ ବା ବନପାଳ ମାର୍କେଟକୁ ଖର୍ଚ୍ଚାନ୍ତ ହେଉଥିଲେ, ସେମାନେ ମଧ୍ୟ ତାଙ୍କର ଆବଶ୍ୟକ ଜିନିଷ ହାଟରୁ ପାଇପାରିବେ। ଫଳରେ ସେମାନଙ୍କର ମଧ୍ୟ ସମୟ ଏବଂ ଅର୍ଥର ଅପଚୟ ଯେଉଁ ହେଉଥିଲା ସେଟା ମଧ୍ୟ ରୋକାଯାଇପାରିବ ଏବଂ ନିଜ ବାଡ଼ି ବଗିଚାରେ ଯାହା ବି ସେମାନେ ପ୍ରଡ଼କ୍ଟ କଲେ ତାକୁ ମଧ୍ୟ ବିକିପାରିବେ, ତାଙ୍କ ଅର୍ଥନୀତିକୁ ସୁଦୃଢ଼ କରିପାରିବେ। ତେଣୁ ମନି ରୋଟେସନ୍ ହେବ, ଇକୋନୋମି ଷ୍ଟ୍ରେନ୍ଥେନ୍ ହେବ, ଆଖପାଖର ଲୋକମାନେ ମଧ୍ୟ ଉପକୃତ ହେବେ।
ମୁଁ ବଉଳିଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଅମରେନ୍ଦ୍ର ଗଡ଼ନାୟକ। ହାଟ ବିଷୟରେ ମୋ ପଞ୍ଚାୟତଟି ଚାରୋଟି ଗ୍ରାମକୁ ନେଇକି ଗଠନ ହେଇଛି। ତେଣୁ ଏଠି 6000 ପପୁଲେସନ୍ ମୋ ପଞ୍ଚାୟତରେ। ତେଣୁ ଲୋକଙ୍କର ମୌଳିକ ବହୁତ ଗୁଡ଼ିଏ ଅସୁବିଧା ହେଉଥିଲା ଯିବା ଆସିବା, ଯେକୌଣସି ବିଜନେସ୍ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ହେଉ। ତେଣୁ ସେଇଥିପାଇଁ ଗୋଟିଏ ମୋର ମନରେ ଚିନ୍ତା ଆସିଲା ଯେ ଏଠି ଗୋଟିଏ ନୂତନ ହାଟ କଲେ ତେଣୁ ଲୋକଙ୍କର ଯିବା ଆସିବାରୁ କିଛି ନହେଲା ବେଳକୁ ସେମାନେ ସୁବିଧା ସହଯୋଗ ପାଇପାରିବେ ହାଟରୁ। ତେଣୁ ସେଇଥିପାଇଁ ଆଜି ଗୋଟେ ନୂତନ ହାଟ ଆମର ଭୂମି ପୂଜା ହେଇଥିଲା 29 ତାରିଖ ଦିନ ଏବଂ ଆଜି 5 ତାରିଖ ଦିନ ତାର ଶୁଭ ଉଦ୍ଘାଟନ କରାଯାଇଛି।
ମୁଁ ସ୍ୱପ୍ନା ଭୁକ୍ତା, 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ଆଜି ଗର୍ବ ଅନୁଭବ କରୁଛି ଏ ଯେଉଁ ଆମର ଏ ଯେଉଁ ହାଟ ପାଇଁ। ଏ ଯେଉଁ ପାଖାପାଖି ଅଞ୍ଚଳରେ କୌଣସି ହାଟ ନଥିଲା, ବହୁତ ଦୂର ଯିବାକୁ ପଡ଼ୁଥିଲା ଲୋକମାନଙ୍କୁ। ଆଉ ବରପାଳ, ମଇଧରପୁର, ଅନୁଗୁଳ ଏତେ ବାଟ ସବୁ ଯାଉଥିଲେ। ଏ ପାଖରେ ହେଉଥିବାରୁ ବହୁତ ନିଜକୁ ଖୁସି ଲାଗୁଛି।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।